ଟ୍ରୋଲ ହେଲା ପାକିସ୍ତାନ, ଆଉ କେହି ନୁହେଁ, ଟ୍ରୋଲ କଲେ ପାକିସ୍ତାନୀ। ଚାଲାକି କରିଥିଲା, ନିଜେ ଫସିଲା। କେବେ ବି ସୁଧୁରିବ ନାହିଁ ପାକିସ୍ତାନ। କାଶ୍ମୀରକୁ ନେଇ ସୋସିଆଲ ମିଡିଆରେ ପୁଣି ଥରେ ବିବାଦୀୟ ମନ୍ତବ୍ୟ ଦେବା ଆରମ୍ଭ କରିଦେଲାଣି। ଲୋକଙ୍କ ମନରେ ଉଦ୍ଦେଶ୍ୟମୂଳକ ଭାବେ ଘୃଣା ସୃଷ୍ଟି କରୁଥିବା ବି ଦେଖିବାକୁ ମିଳିଛି। ଏମିତିକି ନିଜ ଦେଶରେ ଲୋକମାନେ ସେନା କରୁଥିବା ଟ୍ୱିଟ୍କୁ ଜୋରସୋରରେ ଟ୍ରୋଲ କରିବାରେ ଲାଗିଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛି ପାକିସ୍ତାନ ସେନା। କାଶ୍ମୀରକୁ ମିଳିଥିବା ସ୍ୱତନ୍ତ୍ର ସୁବିଧା ମୋଦି ସରକାର ଉଠାଇଦେବା ପରେ ପାକ୍ର ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଇଛି। ତେବେ କାଶ୍ମୀର ପ୍ରସଙ୍ଗକୁ ବିଶ୍ୱର ବିଭିନ୍ନ ଫୋରମରେ ଉଠାଇବାକୁ ସମସ୍ତ ଚେଷ୍ଟା କରିଥିଲା ପାକିସ୍ତାନ, କିନ୍ତୁ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ଏଥର ପାକିସ୍ତାନ ଆର୍ମି ମିଡିଆ ୱିଙ୍ଗ କାଶ୍ମୀର ବିଷୟରେ ଏକ ଗୀତ ମୁକ୍ତିଲାଭ କରିଥିଲା। ଯେଉଁ ଚାଲାକି ଦେଖାଇ ପାକିସ୍ତାନ ଗୀତ ରିଲିଜ୍ କରିଥିଲା, ତାହାର ଫଳ କିନ୍ତୁ ସମ୍ପୂର୍ଣ୍ଣ ଓଲଟିଗଲା। ନିଜ ଦେଶରେ ଲୋକମାନେ ହିଁ ଆର୍ମିର ଗୀତକୁ ଟ୍ରୋଲ କରିବାକୁ ଲାଗିଲେ, ଯାହା ସେନା ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ଡେଭଲପିଂ ପାକିସ୍ତାନ ଟ୍ୱିଟର ହ୍ୟାଣ୍ଡେଲରୁ ଏହି ଟ୍ୱିଟ୍ କରାଯାଇଥିଲା। ଟ୍ୱିଟରରେ କାଶ୍ମୀରବାସୀଙ୍କ ଏକତା ପାଇଁ କ'ଣ କରାଯାଉଛି, କେମିତି ବିକାଶ କରାଯାଉଛି, ରାସ୍ତାର ନାଁ ବଦଳାଯାଉଛି, ନୂଆ ନୂଆ ଗୀତ ରିଲିଜ୍ ବି କରାଯାଉଛି, ବୟାନବାଜି ସହ ଲୋକଙ୍କୁ ଉସ୍କାଇବା ଭଳି ନାରା ବି ଦିଆଯାଉଛି। ତେବେ ଏହି ଟ୍ୱିଟ୍କୁ ଜୋରସୋରରେ ଟ୍ରୋଲ କରାଯାଉଛି। ପାକିସ୍ତାନୀମାନେ ନିଜ ନିଜ ସେନାକୁ ଭାଙ୍ଗି ସରକାର କରିଛନ୍ତି ଓ ଟିକସଦାତାଙ୍କ ଟଙ୍କା ନଷ୍ଟ କରୁଛନ୍ତି। ତେଣୁ ପାକିସ୍ତାନର ଲୋକମାନେ ବର୍ତ୍ତମାନ ନିଜ ସେନାର ନକଲି ଷ୍ଟଣ୍ଟିଂ ଉପରେ କ୍ରୋଧ ପ୍ରକାଶ କରୁଛନ୍ତି ବୋଲି କେହି କେହି କହିଛନ୍ତି। ଏହି ଟ୍ୱିଟ୍କୁ ପାକିସ୍ତାନୀମାନେ ସେୟାର ବି କରୁଛନ୍ତି। ତେବେ ଜଣେ ଉପଭୋକ୍ତା ଲେଖିଛନ୍ତି ଯେ ଯଦି ପାକିସ୍ତାନୀ ଆତଙ୍କବାଦୀ ଆକ୍ରମଣ ହୁଏ, ତେବେ ଆମର ସେନା ଏହି ଗୀତକୁ ମୁକ୍ତି କରିବ। ତେବେ କାଶ୍ମୀର ପ୍ରସଙ୍ଗରେ ପ୍ରଚାର ପ୍ରସାର ପାଇଁ ପାକିସ୍ତାନ ସମସ୍ତ ଉଦ୍ୟମ କରୁଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅଗଷ୍ଟ 2ରେ ମୁଜାଫରବାଦ ଗସ୍ତ କରିବେ ଏବଂ ସେଠାରେ ସେ ବିଧାନସଭାରେ କାଶ୍ମୀରବାସୀଙ୍କ ପ୍ରତି ସମବେଦନା ଜଣାଇବେ। ଏହାକୁ ଲାଇଭ୍ ଦେଖାଯିବ। ମିଳିଥିବା ସୂଚନା ଅନୁସାରେ ନକଲି ଟ୍ୱିଟର ହ୍ୟାଣ୍ଡେଲର ମାଧ୍ୟମରେ ମିଥ୍ୟା ଖବର ବିସ୍ତାର କରିବାକୁ ମଧ୍ୟ ଉଦ୍ୟମ କରାଯିବ। Bureau report, Kanak news.